କୁହନ୍ତି ଶିକ୍ଷକ ମାଟିପିଣ୍ଡୁଳାକୁ ନିଜ ହାତରେ ଗଢ଼ି ମଣିଷ କରନ୍ତି, କିନ୍ତୁ ଇଏ କେବଳ ଶିକ୍ଷକ ନୁହନ୍ତି, ସାକ୍ଷାତ ଭଗବାନ କହିଲେ ବି ଅତ୍ୟୁକ୍ତି ହେବନି। କାରଣ ଇଏ କେବଳ ମଣିଷ ଗଢ଼ନ୍ତିନି ଆଜ୍ଞା, ଜୀବନ ବି ଦିଅନ୍ତି। ତାଳଚେର ବ୍ଲକ ବଡଦାଣ୍ଡ ସାହି ଅଞ୍ଚଳରେ ରହୁଥିବା ଏହି ଶିକ୍ଷକ ଜଣକ ହେଉଛନ୍ତି ଶାନ୍ତନୁ କୁମାର ସାହୁ, ଯିଏକି ଜଣେ ଭାରି ନିଆରା ମଣିଷ। ପେଶାରେ ସିନା ସେ ଶିକ୍ଷକ, କିନ୍ତୁ ନିଶା ଜୀବନ ବଞ୍ଚାଇବା। କଙ୍କିଳି ଗ୍ରାମର ପ୍ରଭାକର ନୋଡାଲ ସ୍କୁଲରେ ଛୋଟ ଛୋଟ ପିଲାଙ୍କୁ ଶିକ୍ଷାଦାନ କରୁଥିବା ଏହି ଶିକ୍ଷକ ଜଣକ ରକ୍ତଦାନ ମାଧ୍ୟମରେ ରୋଗୀମାନଙ୍କ ଜୀବନ ରକ୍ଷା କରିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ ସେ ପ୍ରାୟ 70 ଥର ରକ୍ତଦାନ କରିସାରିଲେଣି। ବୟସ ମାତ୍ର 42 ବର୍ଷ, କିନ୍ତୁ ରକ୍ତଦାତା ଭାବରେ 68 ଥର ରକ୍ତଦାନ କରି ବହୁମୂଲ୍ୟ ଜୀବନ ସେ ରକ୍ଷା କରିପାରିଛନ୍ତି। 2001 ମସିହାରୁ କ୍ରମାଗତ ଭାବରେ ସେ ରକ୍ତଦାନ କରିବାରେ ଅବହେଳା କରିନାହାନ୍ତି। ଏପର୍ଯ୍ୟନ୍ତ ସେ ତାଳଚେରର ସର୍ବାଧିକ ରକ୍ତଦାତା ଭାବେ ସୌଭାଗ୍ୟ ଅର୍ଜନ କରିଛନ୍ତି। ବିଭିନ୍ନ ଡାକ୍ତରଖାନାରେ ରକ୍ତ ଅଭାବ ହେଉ କିମ୍ବା କୌଣସି ରୋଗୀର ରକ୍ତ ଦରକାର ପଡୁଛି, ଏ ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାଇ ରକ୍ତଦାନ କରିବା ଯେମିତି ତାଙ୍କର ଗୋଟେ ନିଶା।
ଆଜି ମୁଁ ମୋର 68ତମ ରକ୍ତଦାନ କରିଛି। 2001 ମସିହାରୁ ପ୍ରଥମ ରକ୍ତଦାନ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 68 ଥର ରକ୍ତଦାନ ହେଇଛି। ଶିକ୍ଷକତାର ବ୍ୟସ୍ତ ଜୀବନ ମଧ୍ୟରୁ ମୁଁ ସମୟ ବାହାର କରି ନିୟମିତ 3 ମାସ ବ୍ୟବଧାନରେ ରକ୍ତଦାନ କରେ। 2001 ମସିହାରେ ବର୍ତ୍ତମାନ ସୁଦ୍ଧା ମୁଁ ରକ୍ତଦାନ ଚାଲୁ କରି ବର୍ତ୍ତମାନ ସୁଦ୍ଧା ରକ୍ତଦାନ କରୁଛି। ରକ୍ତଦାନ କରିବାକୁ ମୋ ନିଜର କର୍ତ୍ତବ୍ୟ ବୋଲି ମନେ କରେ। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସମାଜରେ ଆମେ ରହୁଛେ, ସମାଜ ଆମକୁ ବହୁତ କିଛି ଦେଇଛି। ତେଣୁ ସାମାଜିକ ଦାୟିତ୍ୱବୋଧ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ ରକ୍ତଦାନ କରେ।
ଶାନ୍ତନୁ ସାହୁ ଜଣେ ଶିକ୍ଷକ, ଆଉ କିନ୍ତୁ ତାଙ୍କର ମେନ୍ ନିଶା ହେଲା ସେ ରକ୍ତଦାନ କରିକି ଲୋକମାନଙ୍କ ସେବା କରିବା, ଯେଉଁ ତାଙ୍କର ମୁଖ୍ୟ ଦାୟିତ୍ୱ ହିସାବରେ ସେ ନେଇଛନ୍ତି। ସମାଜରେ ଯେଉଁ ରକ୍ତଦାନ ପ୍ରତି ଯେଉଁ ପ୍ରକାର ଧାରଣା ଥିଲା, ଭୁଲ ଧାରଣା ଥିଲା ଯେ ରକ୍ତଦାନ କଲେ ଦେହ ଦୁର୍ବଳ ହେଇଯିବ, ରୋଗ ମାଡ଼ି ବସିବ, ସେ ହେଉଛି ତାର ବ୍ୟତିକ୍ରମ। ତାଙ୍କର ଆଜି ହେଲା 68ତମ ରକ୍ତଦାନ। ସେ ତାଳଚେରରେ ବ୍ଲଡ଼ ବ୍ୟାଙ୍କରେ ଆମେ ତାଙ୍କୁ ଆଇକନ୍ ହିସାବରେ ଗ୍ରହଣ କରୁ।
ସେପଟେ କିନ୍ତୁ ଶାନ୍ତନୁଙ୍କ ଏପରି ସେବା ମନୋବୃତ୍ତି ଯୋଗୁଁ ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଉଥିବା ବେଳେ ବେଶ୍ ଖୁସି ପ୍ରକଟ କରନ୍ତି ଅଞ୍ଚଳବାସୀ। ଶାନ୍ତନୁଙ୍କ ଏପରି ମହତ ଉଦ୍ଦେଶ୍ୟ ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବା ସହ ମାର୍ଗଦର୍ଶକ ହେବାରେ ବେଶ୍ ସହାୟକ ହେବ ବୋଲି ମଧ୍ୟ କୁହନ୍ତି।
ରକ୍ତଦାନ ତ ଗୋଟେ ମହତ୍ ଦାନ। ଏଇ ପେଶାଟାକୁ ସେ ଯେହେତୁ ଆପଣେଇଛନ୍ତି ଜଣେ ଟିଚର ହିସାବରେ, ବହୁତ ବଢ଼ିଆ ଜିନିଷ। ରକ୍ତ ଦାନ କରିକି କେତେ ଲୋକଙ୍କ ଜୀବନ ରକ୍ଷା କରାଯାଇପାରୁଛି, ଆଉ ବହୁତ ବଢ଼ିଆ ପଦକ୍ଷେପ। ସ୍କୁଲରେ ବି ସେ ତାଙ୍କର କାମ ଠିକ୍ ଠାକ୍ ପଢ଼ନ୍ତି ଛୁଆମାନଙ୍କୁ, ଆଉ ଭଲ ସବୁ।
ଶାନ୍ତନୁ ସାହୁ ଜଣେ ଶିକ୍ଷକ ଧରିବା ପାଇଁ ଗଲେ ପେଶାରେ, ଏବଂ ଯେଉଁଠି ରକ୍ତଦାନ ଶିବିର ହୁଏ ସେ ସେଠି ଯାଇ ପହଞ୍ଚି ଯାଆନ୍ତି, ବାରମ୍ବାର ରକ୍ତ ସିଏ ଦିଅନ୍ତି। ଏବଂ ଏଇ ତାଙ୍କର ଏଇଥର ହିସାବରେ ଯାହା ଆମେ ଜାଣିବା ପାଇଁ ପାଇଲୁ ଯେ 68 ଥର କୁଆଡ଼େ ସେ ରକ୍ତ ଦେଲେନି। ବର୍ତ୍ତମାନ ତାଙ୍କର ଶିକ୍ଷା ଦୀକ୍ଷା ଉପରେ ମଧ୍ୟ ଭଲ ସୁନ୍ଦର ପିଲାମାନଙ୍କୁ ପାଠଶାଠ ଭଲ ପଢ଼ାଉଛନ୍ତି ଏବଂ ସମାଜସେବା ଉପରେ ତାଙ୍କର ବହୁତ ଅବହେଳା ବି ନାହିଁ, ଆଗକୁ ମାଡ଼ି ଚାଲିଛନ୍ତି। ଏଭଳି ଶିକ୍ଷକକୁ ଆମେ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ଯୁବପିଢ଼ିମାନଙ୍କୁ କ'ଣ ତାଙ୍କ ଦ୍ୱାରା ଆପଣ ବାର୍ତ୍ତା ଦେବେ?
ଯୁବପିଢ଼ି ତାଙ୍କ ଉତ୍ସାହିତ ଅଧିକା ହେଉଛି। ତାଙ୍କ ବୟସ ଯେତିକି ଅଛି ସେ ଶାନ୍ତନୁ ସାର୍ଙ୍କର ଏତିକି ବୟସ ସେ ଯେତିକି ରକ୍ତ ଦେଲେନି, ଏବଂ ତାଙ୍କୁ ଦେଖି ମଧ୍ୟ ଅନ୍ୟ ଯୁବପିଢ଼ି ମଧ୍ୟ ରକ୍ତ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।